ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ, ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପାର୍ଟ 26ରେ ପଢ଼ିଥିଲେ ଶତ୍ରୁ ଗ୍ରହ ଯେଉଁମାନେ ଭିତରେ ଆମେ ପଢ଼ିଥିଲେ ପାପକର୍ତ୍ତରୀ ଯୋଗ। ଆଜି ପଢ଼ିବା ବନ୍ଧୁଗଣ ଶୁଭକର୍ତ୍ତରୀ ଓ ଶତ୍ରୁକର୍ତ୍ତରୀ ଯୋଗ। ତାର ଓଲଟାଟା ଆମେ ଯାହା ପଢ଼ିଥିଲେ ପାପକର୍ତ୍ତରୀ, ଆଜି ପଢ଼ିବା ଶୁଭକର୍ତ୍ତରୀ। ତେଣୁ ଶୁଭକର୍ତ୍ତରୀ ଯୋଗଟିଏ କ'ଣ, ମୁଁ ଆଉ ଥରେ କହିଦେଉଛି ଯେ ଶୁଭ ଗ୍ରହ ହେଲେ ଚାରୋଟି, ବୃହସ୍ପତି, ଶୁକ୍ର, ବୁଧ, ଚନ୍ଦ୍ର। ପାପ ଗ୍ରହ ହେଲେ ଶନି, ରାହୁ, କେତୁ। କ୍ରୂର ଗ୍ରହ ହେଲେ ରବି ଆଉ ମଙ୍ଗଳ। ତେଣୁ ବନ୍ଧୁଗଣ, ଆମେ ଆଜି ଗୋଟିଏ ଉଦାହରଣ ନେବା। ଉଦାହରଣ ମନେକର ନେବା, ଆଜି ମୁଁ ସିଂହ ଲଗ୍ନର ନେଇଛି। ଏଇ ସିଂହ ଲଗ୍ନ, ଏଇ ଘରଟିରେ ମନେକର ଦେଖନ୍ତୁ 1 2 3 4 5 6 7 8 9 10। ଆଚ୍ଛା ହଉ, ଆମେ ନେବା ଭାଗ୍ୟ ଘରଟିକି ନେବା। ଭାଗ୍ୟ ଘରେ ମନେକର ଏଇ ଘରେ ରାହୁ ଅଛନ୍ତି, ରାହୁ ଅଛନ୍ତି, ଏଠି ବୃହସ୍ପତି ଅଛନ୍ତି, ଏକରେ ଶୁକ୍ର ଅଛନ୍ତି। ବନ୍ଧୁଗଣ ଦେଖନ୍ତୁ, ଆମେ ଜାଣିଛେ ଯେ ରାହୁ ଆଉ କେତୁଙ୍କର କୌଣସି ଘର ନଥାଏ। ସେ ଯେଉଁ ଘରେ ରହନ୍ତି ସେଇ ଘର ସମ୍ବନ୍ଧୀୟ ଫଳ ଦେବାକୁ ହେଲେ ତାଙ୍କୁ ଜାଣିବାକୁ ପଡ଼ିବ ସେ ମିତ୍ର କ୍ଷେତ୍ରୀ କି ଶତ୍ରୁ କ୍ଷେତ୍ରୀ, ସେଇଟା ଜାଣିବାକୁ ପଡ଼ିବ। ବା ତାଙ୍କର ଯଦି ଉଚ୍ଚ ରାଶିରେ ସେ ଅଛନ୍ତି ଭଲ ଫଳ ଦେବେ, ଆଉ ଯଦି ନୀଚ ରାଶିରେ ଅଛନ୍ତି ତାହେଲେ ଖରାପ ଫଳ ଦେବେ। ଆମେ ସାଧାରଣତଃ ଜାଣିଛେ ଏ ଯେଉଁ ମେଷ ଘରଟି, ଏ ଘରଟି ହେଉଛି ମଙ୍ଗଳଙ୍କର। ତେଣୁ ମଙ୍ଗଳଙ୍କର ଆଉ ରାହୁଙ୍କର ପ୍ରବଳ ଶତ୍ରୁତା। ତେଣୁ ଶତ୍ରୁ ଗୃହରେ ରାହୁ ରହିଥିବା ହେତୁ ତାରେ ଇଏ ହେଉଛି କ'ଣ ନା ସିଂହ ଲଗ୍ନର ଜାତକଟିଏ। ସିଂହ ଲଗ୍ନ ପାଇଁ ଏଇ ଘରଟି ହେଉଛି ଭାଗ୍ୟର ଘର, ପିତାର ଘର, ଧର୍ମର ଘର। ତେଣୁ ଏଇଟା ଇମ୍ପୋର୍ଟାଣ୍ଟ ଘରଟିଏ। ସେ ଘରେ ରାହୁ ଅଛନ୍ତି, ଦେଖନ୍ତୁ ସେ ଘରେ ରାହୁ ଅଛନ୍ତି। ରାହୁ ରହିଛନ୍ତି, ଅଶୁଭ ଫଳ ଦେବା ପାଇଁ ସେ ପ୍ରସ୍ତୁତି ହେଇକି ରହିଛନ୍ତି। ରାହୁ କ'ଣ ଅଶୁଭ ଫଳ ଦିଅନ୍ତି? ରାହୁ ସବୁ ପ୍ରକାର ଯେତେ ପ୍ରକାର ଖରାପ ଫଳ ଅଛି ସବୁ ରାହୁଙ୍କର ପ୍ରତୀକ। ଜୁଆ, ସଟା, ଲଟେରୀ ଠାରୁ ଆରମ୍ଭ କରି ଯେତେ ପ୍ରକାର ଖରାପ କାର୍ଯ୍ୟ ସବୁ ଅଛି, ସବୁ ଜିନିଷ ହେଉଛି କ'ଣ ରାହୁଙ୍କର ପ୍ରଭାବ। ତେଣୁ ରାହୁ ଯେଉଁ ଫଳଟି ଦେଉଛନ୍ତି, ଭାଗ୍ୟ ଘରେ ସେ ରହିଥିବା ହେତୁ ଭାଗ୍ୟକୁ ସେ ମଳିନ କରୁଛନ୍ତି, ଭାଗ୍ୟରେ ହାନି ପହଞ୍ଚାଉଛନ୍ତି, ପିତାଙ୍କ ସହିତ ସମ୍ପର୍କ ଖରାପ କରାଉଛନ୍ତି, ଧାର୍ମିକ ମନୋବୃତ୍ତିରୁ ତଳକୁ ଆଣୁଛନ୍ତି। ତେଣୁ ଏଇ ପ୍ରକାର କାମ ହେଉଛି ରାହୁଙ୍କର। ତେଣୁ ରାହୁ ଯଦି ଏଠି ଅଛନ୍ତି ତାହେଲେ ଆପଣମାନେ ଦେଖନ୍ତୁ ଆପଣଙ୍କର ଜାତକଟି ଖୋଲିକରି ରାହୁଙ୍କର ଦୁଇ ପାର୍ଶ୍ୱରେ ଏ ଯେଉଁ ଉପରୋକ୍ତ ଯେଉଁ ଶୁଭ ଗ୍ରହ ଚାରୋଟି ମୁଁ ଲେଖିଦେଇଛି, ଏ ଚାରୋଟି ଗ୍ରହ ଭିତରୁ ଦୁଇଟି ଗ୍ରହ ଏଠି ଅଛନ୍ତି କି? ଯଦି ଅଛନ୍ତି ତାହେଲେ ଆପଣ ଜାଣିବେ ନା ସେ କ'ଣ ନା ରାହୁ ଏ ଦୁଇଟି ଶୁଭ ଗ୍ରହଙ୍କ ମଧ୍ୟରେ ରହିଲେ ସେ ଅଶୁଭ ହେବା ଜାଗାରେ ସେ ଶୁଭ ହେଇଯାଆନ୍ତି। ଜୈସା ସଙ୍ଗ ୱୈସା ରଙ୍ଗ। ଯେଭଳି ଲୋକ ସାଙ୍ଗରେ ସାଙ୍ଗ ହେବ ସେଇଭଳି କଥାଟି ହିଁ ଶିଖିବ ବା ସେଇଭଳି ତୁମର କାର୍ଯ୍ୟକଳାପ ହିଁ ହେବ। ତେଣୁ ବନ୍ଧୁଗଣ, ଏ ଯେଉଁ ନୈସର୍ଗିକ ଶୁଭ ଗ୍ରହ ଦୁଇଟି ମଝିରେ ଯେତେବେଳେ ରାହୁ ଅଛନ୍ତି, ରାହୁ ତାଙ୍କର ଅଶୁଭତ୍ୱକୁ ଦୂର କରି ରାହୁ କ'ଣ କରିବେ? ଭଲ ଫଳ ଦେବେ। ଆଉ ରାହୁ ଯେତେବେଳେ ଭଲ ଫଳ ଦିଅନ୍ତି, ସେ ମଧ୍ୟ ବହୁତ ଭଲ ଫଳ ଦିଅନ୍ତି। ରାହୁ ସବୁ ପ୍ରକାର ଉଚ୍ଚାଭିଳାଷ କରାନ୍ତି, ମନରେ ଆଗ୍ରହ ସୃଷ୍ଟି କରାନ୍ତି। ରାହୁ ସବୁ ପ୍ରକାର କାମକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରୟାସ କରନ୍ତି। ତେଣୁ ବନ୍ଧୁଗଣ ଦେଖନ୍ତୁ, ବୃହସ୍ପତି ଆଉ ଶୁକ୍ର, ବୃହସ୍ପତି ତାଙ୍କର ନିଜ ଘରେ ଅଛନ୍ତି, ଶୁକ୍ର ତାଙ୍କର ନିଜ ଘରେ ବି ଅଛନ୍ତି। ଆମେ ସେ ଘର କଥାଟା ଆଲୋଚନା କରିବା ବନ୍ଧୁ, ଯେ ଆମେ କ'ଣ କରିବା ନା ଖାଲି ଜାଣିବା ଯେ ପ୍ରକୃତରେ ଇଏ ଦୁଇଟି ହେଲେ ଶୁଭ ଗ୍ରହ, ତା ଭିତରେ ଫସି ରହିଥିବା ପାପ ଗ୍ରହଟି ସେ ପାପ ଫଳ ନ ଦେଇ, ଅଶୁଭ ଫଳ ନ ଦେଇ ଶୁଭ ଫଳ ନିଶ୍ଚିତ ଭାବରେ ଦେବେ। ସେମିତି ଆମେ ଯେକୌଣସି ଘର ହେଉ, ମନେକର ଏ ଜାଗାରେ ଆମର ଶନି ଅଛନ୍ତି, ଏଠି ରହିଲେ ଶନି, ଏଠି ରହିଲେ ମନେକର ବୁଧ, ଏଠି ରହିଲେ ବୃହସ୍ପତି, ଠିକ୍ ଅଛି। ତେଣୁ ଶନି ଯଦିଓ ଅଶୁଭ ଗ୍ରହ ଶନି ଏଠି ଅଛନ୍ତି, ଶନି କିନ୍ତୁ ଏଠି ଉଚ୍ଚରେ ଅଛନ୍ତି। ଶନି ଅଶୁଭ ଗ୍ରହ ହେଇଥିଲେ ମଧ୍ୟ ଯେତେବେଳେ ଦୁଇ ପାର୍ଶ୍ୱରେ ଶୁଭ ଗ୍ରହ ଦୁଇଟି ଅଛନ୍ତି, ସେ ଅଶୁଭ ଫଳ ଦେବା ଜାଗାରେ ସେ ଶୁଭ ଫଳ ପ୍ରଦାନ କରିବେ। ଶନି ତ ଏଠି ଉଚ୍ଚରେ ଅଛନ୍ତି, ନିଶ୍ଚିତ ଭାବରେ ଭଲ ଫଳ ଦେବେ। ତା ସାଙ୍ଗରେ ଇ ଯେଉଁ ଦୁଇଟି ଜିନିଷ ରହିଲା, ଏକଡ଼େ ସେକଡ଼େ ବୁଧ ବୃହସ୍ପତି ରହିଲେ ବନ୍ଧୁଗଣ, ତାଙ୍କ ପାଇଁ ଏଇଟା ଯେମିତି ପାୱାର ପ୍ଲସ୍ ଭଳି କାମ କରିବ। ତାମାନେ ତାଙ୍କୁ ଆହୁରି ଶକ୍ତି ଯୋଗାଇବ ଯେ ତୁମେ ଖରାପ ଫଳ ଛାଡ଼ିକରି ଭଲ ଫଳ ଦିଅ। ଯଦି ଗୋଟିଏ ଖରାପ ଲୋକଟି କେତେ ଦିନ ମନ୍ଦିରରେ ରହେ, ଯାଇକରି ଧାର୍ମିକ ପରିବେଶ ଭିତରେ ରହେ, ସେ ଯେମିତି କିଛି ଦିନ ଗଲା ପରେ ତାର ପରିବର୍ତ୍ତନ ଆସିଯାଇଥାଏ, ଇଏ ସେଇଭଳି ଦୁଇଟି ଭଲ ଗ୍ରହଙ୍କ ସାଙ୍ଗରେ ବା ଶୁଭ ଗ୍ରହଙ୍କ ମଝିରେ ରହିଥିବା ହେତୁ ଆଙ୍କର ଫଳରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ। ଆଚ୍ଛା ବନ୍ଧୁଗଣ, ମୁଁ ସେଥରକ ବି କହିଥିଲି ପାପକର୍ତ୍ତରୀ ପଢ଼େଇଲା ବେଳେ ଯେ ପାପକର୍ତ୍ତରୀ ଯେଉଁ ଗ୍ରହ, ମନେକର ଶନି ଆମର ଅଛନ୍ତି ଏଠି, ଶନି ଲେଖିଦେବା 17 ଡିଗ୍ରୀରେ, ବୁଧଙ୍କୁ ଲେଖିଦେବା 27 ଡିଗ୍ରୀରେ, ଆଉ ବୃହସ୍ପତିଙ୍କୁ ଲେଖିଦେବା 2 ଡିଗ୍ରୀରେ। ତେଣୁ ବନ୍ଧୁଗଣ, ଆପଣମାନେ ଦେଖନ୍ତୁ, ବୁଧ ଅସ୍ତ ହେବାକୁ ବସିଲେଣି, ବୃହସ୍ପତି ବାଳ ଅବସ୍ଥାରେ ଅଛନ୍ତି। ଆମେ ସାଧାରଣତଃ ଜାଣିଛେ, ଆପଣ ଗୋଟେ ଜିନିଷ ମନେ ରଖନ୍ତୁ, 10ରୁ 20 ଡିଗ୍ରୀ ଭିତରେ ଥିବା ଗ୍ରହ ଗୁଡ଼ିକ ଭଲ ଫଳ ଦିଅନ୍ତି, ପୂର୍ଣ୍ଣ ମାତ୍ରାରେ ଫଳ ଦିଅନ୍ତି। ଆଉ ଯେତେବେଳେ ଅସ୍ତ ଆଡ଼କୁ ଚାଲି ଯାଉଛନ୍ତି ବା ବାଳ ଅବସ୍ଥାରେ ଅଛନ୍ତି, ସେତେବେଳେ ସେ ଭଲ ଫଳ ଦେବା ପାଇଁ ଯୋଗ୍ୟ ନୁହନ୍ତି। ତେଣୁ ଶନି ଯେତେବେଳେ 17 ଡିଗ୍ରୀ ରହି ଯୁବା ଅବସ୍ଥାରେ ଅଛନ୍ତି, ତେଣୁ ଇଏ ଦୁଇଟି ଗ୍ରହ ଯଦି ଦୁଇ ପାର୍ଶ୍ୱରେ ଥାଆନ୍ତି ହେଲେ ବି ସେ ଶନିଙ୍କର ଫଳକୁ କିଛି ପ୍ରଭାବିତ କରିପାରିବେ ନାହିଁ। କାରଣ ଶନି ଯେଉଁ ଅଶୁଭ ଫଳ ଦେବା କଥା, ସେ ଅଶୁଭ ଫଳ ନିଶ୍ଚୟ ଦେବେ, ଇଏ ତାଙ୍କୁ ପ୍ରତିରୋଧ କରିପାରିବେ ନାହିଁ। କିନ୍ତୁ ଯଦି ଶନିଙ୍କର ଡିଗ୍ରୀ କମ୍ ଅଛି, ତାହେଲେ ଆମେ କ'ଣ କରିବା ନା, ଶନିଙ୍କର ଡିଗ୍ରୀ ଯଦି କମ୍ ଅଛି, ଶନି ମନେକର ରହିଲେ 7 ଡିଗ୍ରୀରେ, ବୃହସ୍ପତି ବୁଧ ରହିଲେ ମନେକର 15 ଡିଗ୍ରୀରେ, ବୃହସ୍ପତି ରହିଲେ 20 ଡିଗ୍ରୀରେ, ତାହେଲେ ବନ୍ଧୁଗଣ ଶନି ଏଠି କମ୍ ପାୱାରରେ ଅଛନ୍ତି, ତେଣୁ ସିଏ ଏଠି ବିଶେଷ କ୍ଷତି କିଛି ପହଞ୍ଚେଇ ପାରିବେ ନାହିଁ। ଆଉ ଯଦି ବା ସେ ପହଞ୍ଚେଇବେ, ବୁଧ ଶୁକ୍ରଙ୍କ ବୁଧ ବୃହସ୍ପତିଙ୍କ ଡିଗ୍ରୀ ଅଧିକା ଥିବା ହେତୁ ସିଏ ତାଙ୍କୁ ଡୋମିନେଟ୍ କରିକି ରଖିବେ। ତେଣୁ ବନ୍ଧୁଗଣ, ଆମେ ଜାଣିବା ଯେ ଯଦି ଏଇଭଳି କଣ୍ଡିସନ୍ ଆମର ହେଉଥାଏ, ତାହେଲେ ତା ପାଇଁ କ'ଣ କିଛି ପ୍ରତିକାର ନାହିଁ? ପ୍ରତିକାର ନିଶ୍ଚିତ ଭାବରେ ଅଛି ବନ୍ଧୁଗଣ। ମନେ ରଖନ୍ତୁ, ଯଦି ଆପଣଙ୍କ ଜାତକରେ ଶନି ଶୁଭକାରକ ଗ୍ରହ, ଯଦି ଶୁଭକାରକ ଗ୍ରହ ହେଇଥାନ୍ତି, ତାହେଲେ ଆପଣ କ'ଣ କରିବେ? ଯଦି ଶୁଭ ଗ୍ରହ ହେଇଥାନ୍ତି, ସିଂହ ଲଗ୍ନ ପାଇଁ ଶନି ହେଲେ ମାରକ ଗ୍ରହ, ମନେ ରଖନ୍ତୁ, କାହିଁକିନା ଇଏ ଷଷ୍ଠ ଘରର ଅଧିପତି ଆଉ ସପ୍ତମ ଘରର ଅଧିପତି ହେଇଥିବାରୁ ପ୍ରବଳ ମାରକ। ତେଣୁ ମାରକ ଗ୍ରହ ପାଇଁ ବନ୍ଧୁଗଣ, ମୁଁ ଯେଉଁ ବୀଜ ମନ୍ତ୍ର କହିଦେଇଥିଲି ଶନିଙ୍କର, ସେ ବୀଜ ମନ୍ତ୍ରଟି ପାଠ କଲେ ଶନିଙ୍କର ପ୍ରଭାବଟି ହ୍ରାସ ହେବ, ଶନି ଭଲ ଫଳ ନିଶ୍ଚିତ ଭାବରେ ଦେବେ। ଆଉ ଯଦି ବୁଧ ଆଉ ବୃହସ୍ପତିଙ୍କର ଡିଗ୍ରୀରେ କମ୍ ରହୁଥାଏ, ତାହେଲେ ବୁଧ ବୃହସ୍ପତି ଯଦି ଆପଣଙ୍କ ଜାତକରେ କାରକ ଗ୍ରହ ଯଦି ହେଇଥିବେ, ତାହେଲେ ଆପଣ ତାଙ୍କର ରତ୍ନ ଧାରଣ କରିପାରିବେ। ଆଉ ଯଦି ମାରକ ଗ୍ରହ ହେଇଥିବେ ବନ୍ଧୁଗଣ, ତାଙ୍କର ବୀଜ ମନ୍ତ୍ର କରିବେ ଆଉ ଦାନ କରିବେ। ମନେ ରଖନ୍ତୁ, ମାରକ ଗ୍ରହକୁ ଦାନ କରିବେ, ବୀଜ ମନ୍ତ୍ର କରିବେ। କାରକ ଗ୍ରହକୁ ଆପଣ ରତ୍ନ ଧାରଣ କରିବେ, ବୀଜ ମନ୍ତ୍ର ବି କରିପାରିବେ। କିନ୍ତୁ କାରକ ଗ୍ରହକୁ ଆପଣ ଦାନ କରିବେ ନାହିଁ କି ମାରକ ଗ୍ରହ ପାଇଁ ଆପଣ ରତ୍ନ ଧାରଣ କରିବେ ନାହିଁ। ତେଣୁ ବନ୍ଧୁଗଣ, ଆମେ ଯଦି ଏଇଭଳି ଶୁଭକର୍ତ୍ତରୀ ଯୋଗଟିଏ ସୃଷ୍ଟି ହେଉଥାଏ, ତାହେଲେ ଯେକୌଣସି ଘରେ ହେଉ, ମନେକର ସୂତ ଘରେ ହେଲା, ଏଇ ସୂତ ଘରେ ଯଦି ହେଉଛି, ତାହେଲେ ଏଇ ଘରଟିରେ ତାହେଲେ ଆପଣଙ୍କର ବଂଶଧର ପାଇଁ ବା ଆପଣଙ୍କର ଉତ୍ତରାଧିକାରୀ ପାଇଁ ଆପଣଙ୍କୁ କିଛି କଷ୍ଟ ଭୋଗିବାକୁ ପଡ଼ିବ ନାହିଁ। ବନ୍ଧୁଗଣ, ଆପଣ ସବୁ ଜିନିଷ ଆପଣଙ୍କର ଠିକ୍ ସମୟରେ ହେଇଯିବ। ଯଦି ସପ୍ତମ ଘରେ ହେଲା, ତାହେଲେ ସ୍ତ୍ରୀ ହେତୁକ ଆପଣ ମନେକର ବିବାହରେ ବିଳମ୍ବ ହେବ ନାହିଁ। ଯଦି ପାପକର୍ତ୍ତରୀ ଯୋଗ ଏଠି ସୃଷ୍ଟି ହେଉଛି, ତାହେଲେ ବନ୍ଧୁଗଣ ଆପଣ ଜାଣିବେ ବିବାହ ବିଳମ୍ବ ହେବ। ଆଉ ଯଦି ଶୁଭକର୍ତ୍ତରୀ ଯୋଗ ଅଛି, ତାହେଲେ ବିବାହ ଠିକ୍ ସମୟରେ ହେଇପାରିବ। ତେଣୁ ସେଇଭଳି ପ୍ରତ୍ୟେକ ଜାଗାରେ ସୁଖ ସୁବିଧା ଘର ମନେକର ଆମେ ଦେଖିବା ଯେ ଚତୁର୍ଥ ଘରେ ଏଇଖୁଆ ହେଉଛି ଆମର ଶୁଭକର୍ତ୍ତରୀ ଯୋଗ। ତେଣୁ ଶୁଭକର୍ତ୍ତରୀ ଯୋଗ ହେଲେ ଚତୁର୍ଥ ଘରରେ ଯେଉଁ ସୁବିଧାଟି ପାଇବା କଥା, ସେ ସୁବିଧାଟି ନିଶ୍ଚିତ ଭାବରେ ପାଇବେ। ଆଚ୍ଛା ବନ୍ଧୁଗଣ, ଆହୁରି ଗୋଟିଏ କଥା ଦେଖନ୍ତୁ, ଶନି ଯଦି ଏଇ ଘରେ ଅଛନ୍ତି, ମୁଁ ଶନିଙ୍କର ଦୃଷ୍ଟି କହିଥିଲା ବେଳେ କହିଥିଲି କି କି ଦୃଷ୍ଟି ଶନିଙ୍କର ଅଛି ନା, ତୃତୀୟ ଦୃଷ୍ଟି ଅଛି, ସପ୍ତମ ଦୃଷ୍ଟି ଅଛି ଆଉ ଦଶମ ଦୃଷ୍ଟି ଅଛି। ଶନିଙ୍କର ତିନିଟି ଦୃଷ୍ଟି। ତାହେଲେ ତୃତୀୟ ହେଲେ 1, 2, 3 ଏ ଘରକୁ ଦୃଷ୍ଟି ହେଲା, 4, 5, 6 7 ଏ ଘରକୁ ଦୃଷ୍ଟି ହେଲା, 8, 9, 10 ଏ ଘରକୁ ଦୃଷ୍ଟି ହେଲା। ତେଣୁ ବନ୍ଧୁଗଣ, ତେଣୁ ଏଇ ଘରମାନଙ୍କରେ ଯେଉଁ ଫଳଟି ମିଳିବା କଥା ଶନି ନିଶ୍ଚୟ ଦେବେ। ପଞ୍ଚମ ଘରଟି ହେଇ ସୁତର ଘର, ସପ୍ତମ ଘରଟି ହେଲା ସ୍ତ୍ରୀର ଘର, ଆଉ ଦ୍ୱାଦଶ ଘର ହେଲା ଏଇଟା ବ୍ୟୟ ସ୍ଥାନ। ତାର ଅର୍ଥ ଯଦି ଶନି ଏଠି ଶୁଭକର୍ତ୍ତରୀ ଯୋଗରେ ପୀଡ଼ିତ ହେଇଛନ୍ତି ଆଉ ବ୍ୟୟ ସ୍ଥାନକୁ ସେ ଦୃଷ୍ଟିଟା ଦେଉଛନ୍ତି, ତାହେଲେ ଆପଣ ବିଦେଶ ଯାତ୍ରା ବି କରିପାରିବେ, ଆପଣଙ୍କର ସବୁ ଜିନିଷ ଠିକ୍ ଭାବରେ ହେଇପାରିବ, ଆପଣଙ୍କର ବ୍ୟୟ ମଧ୍ୟ କମ୍ ହେଇପାରିବ। ଏଠି ଶନି ହେଉଛନ୍ତି ମାରକ ଗ୍ରହ, ମନେ ରଖନ୍ତୁ। ତେଣୁ ମାରକ ଗ୍ରହ ଯେତେବେଳେ ଦୁଇଟି ଶୁଭ ଗ୍ରହଙ୍କ ମଝିରେ ସେ ଆସିଯାଉଛନ୍ତି, ଶୁଭକୁ ତାଙ୍କର ଅଶୁଭତ୍ୱରେ କମ୍ ଆସୁଛି, ମାନେ ଅଶୁଭ ଫଳ ସେ କମ୍ ଦେବେ ଆଉ ଭଲ ଫଳ ସେ ନିଶ୍ଚିତ ଭାବରେ ଦେବେ। ଆଚ୍ଛା ବନ୍ଧୁଗଣ, ଆହୁରି ଗୋଟେ କଥା ଆମେ ଦେଖିବା। ଯଦି ବୃହସ୍ପତି ଏଠି ବକ୍ରି ଅଛନ୍ତି, ଦେଖନ୍ତୁ ଏଠି ବୃହସ୍ପତି ବକ୍ରି ଅଛନ୍ତି। ମୁଁ କହିଛି ବକ୍ରି ଗ୍ରହ ଯିଏ ହେଇଥାନ୍ତି ସେ 50% ଫଳ ପୂର୍ବ ଘରକୁ ଦିଅନ୍ତି। ଅର୍ଥାତ୍ ଏଇ ଘରଟିରେ ଶନି କେଉଁ ଘରେ ଅଛନ୍ତି? ପରାକ୍ରମର ଘରେ ଅଛନ୍ତି। ଦେଖନ୍ତୁ, ତୃତୀୟ ଘରଟି ପରାକ୍ରମ ଘର। ପରାକ୍ରମ ଘରେ ଥିବା ହେତୁ ବୃହସ୍ପତି ଯେତେବେଳେ ବକ୍ରି ଅଛନ୍ତି, ମାନେ ସିଏ ଗୋଟେ ଘର ପଛକୁ ସିଏ ଆସିବେ, ତେଣୁ ସେ ହିସାବରେ ଏଇ ଘରଟିରେ ଫଳ ମଧ୍ୟ ଭଲ ହେବ। ତେଣୁ ବକ୍ରି କେଉଁ କେଉଁ ଗ୍ରହ ହୁଅନ୍ତି ମୁଁ ଟିକେ କହିଦେଉଛି ବନ୍ଧୁଗଣ। ଦେଖନ୍ତୁ, ରବି, ଚନ୍ଦ୍ର ଇଏ ହେଲେ ମାର୍ଗୀ, ମାନେ ୟାଙ୍କ ଇଏ ସବୁବେଳେ ଆଗକୁ ଯିବେ। ଦେଖନ୍ତୁ, ରବି ମନେକର ଏଇ ଘରେ ଅଛନ୍ତି, ତାପରେ ସେ ଏ ଘରକୁ ପଳେଇବେ, ପଛକୁ କେବେ ଯିବେନି ବନ୍ଧୁଗଣ। ରବି 30 ଦିନ ପରେ ଏ ଘରକୁ ପଳେଇଯିବେ। ସେମିତି ଚନ୍ଦ୍ର ଏ ଘରେ ଅଛନ୍ତି, ଏ ଘରକୁ ଯିବେ। ରାହୁ କେତୁ ଆଙ୍କର ପଶ୍ଚାତ ଗତି, ପଛକୁ। ଦେଖନ୍ତୁ, ମନେକର ରାହୁ ଏଇ ଜାଗାରେ ଅଛନ୍ତି, ଇଆଡ଼କୁ ଯିବେ, ଏଠି ଅଛନ୍ତି, ଏଠିକି ଯିବେ, ଏମିତି ପଛକୁ ଗତି କରିବେ। ଆଉ ଏଇ ଚାରିଟି ଗ୍ରହକୁ ଛାଡ଼ିଦେଲେ ଆଉ ଯେତୋଟି ଗ୍ରହ ରହିଲେ ସେମାନେ ମାର୍ଗୀ ବି ହେଇପାରିବେ, ବକ୍ରି ବି ହେଇପାରିବେ। ତେଣୁ ବନ୍ଧୁଗଣ, ଯଦି ବକ୍ରି ହେଇଛନ୍ତି ତାହେଲେ ନିଶ୍ଚିତ, ଯଦି ମନେକର ଏଠି ବୃହସ୍ପତି ଅଛନ୍ତି, ଏଇ ଜାଗାରେ ବୃହସ୍ପତି ଅଛନ୍ତି, ଏଇ ଜାଗାରେ ବୁଧ ଅଛନ୍ତି, ତାହେଲେ ଦେଖନ୍ତୁ ବୃହସ୍ପତି ବକ୍ରି ହେଲେ ଏ ଘରକୁ ଯିବେ, ତେଣୁ ଏ ଫଳରେ କମ୍ ଆସିବ। ଏ ଯେଉଁ ଫଳ ତୃତୀୟ ଘରକୁ ଯେଉଁ ଫଳଟି ପାଇବା କଥା, ଏ ଫଳଟି ଟିକେ କମ୍ ଆସିବ। ତେଣୁ ବନ୍ଧୁଗଣ, ଆପଣମାନେ ଜାଣିପାରୁଛନ୍ତି ଯେ ଶୁଭକର୍ତ୍ତରୀ ଆଉ ପାପକର୍ତ୍ତରୀ ଗଲା। ଆଉ ଗୋଟିଏ ଆଲୋଚନା ବନ୍ଧୁଗଣ ମୁଁ ଛୋଟିଆରେ କରିଦେଉଛି, ଶତ୍ରୁକର୍ତ୍ତରୀ ଯୋଗ କ'ଣଟିଏ। ଯଦି ମନେକର ଏଇଠି ଏଇ ଜାଗାରେ ବୁଧ ଅଛନ୍ତି, ଏଇଠି ବୁଧ ଅଛନ୍ତି, ଏଇଠି ଅଛନ୍ତି ରବି, ଏଇଠି ଅଛନ୍ତି ଚନ୍ଦ୍ର, ସରି, ଏଇଠି ଅଛନ୍ତି ଚନ୍ଦ୍ର, ଏଇଠି ଅଛନ୍ତି ମଙ୍ଗଳ। ତାହେଲେ ଦେଖନ୍ତୁ ବନ୍ଧୁଗଣ, ବୁଧ ଯେଉଁ ଘରେ ରହିଲେ, ଏପଟେ ଚନ୍ଦ୍ର ରହିଲେ, ଏପଟେ ମଙ୍ଗଳ ରହିଲେ। ମଙ୍ଗଳ ବି ବୁଧଙ୍କର ଶତ୍ରୁ, ଚନ୍ଦ୍ର ବି ବୁଧଙ୍କର ଶତ୍ରୁ। ତେଣୁ ଏ ଦୁଇଟି ଶତ୍ରୁ ଭିତରେ ରହିଥିବା ହେତୁ ୟାଙ୍କୁ କୁହାଗଲା ଶତ୍ରୁ କର୍ତ୍ତରୀ ଯୋଗ। ତେଣୁ ସେଇଭଳି ସବୁ ଘରମାନଙ୍କରେ ସେମିତି ହେଇପାରିବ। ଯଦି ଏଇଠି ମନେକର ବୁଧ ଅଛନ୍ତି, ଏଠି ମନେକର ଚନ୍ଦ୍ର ଅଛନ୍ତି, ଏଠି ମଙ୍ଗଳ ଅଛନ୍ତି, ତାହେଲେ ଇଏ ବି ହେଲା ଗୋଟେ ଶତ୍ରୁ କର୍ତ୍ତରୀ ଯୋଗ। ତେଣୁ ବନ୍ଧୁଗଣ, ଆପଣଙ୍କ ଜାତକ ଆପଣ ଦେଖନ୍ତୁ, ଆପଣଙ୍କ ଜାତକରେ ଯଦି ଏଇଭଳିଆ ଯୋଗ ଅଛି ତାହେଲେ ତା'ର ପ୍ରତିକାର କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଶୁଭ ଗ୍ରହ ପାଇଁ, ଆପଣଙ୍କର କାରକ ଗ୍ରହ ପାଇଁ ଆପଣ ରତ୍ନ ଧାରଣ କରିବେ, ବୀଜ ମନ୍ତ୍ର ପାଠ କରିବେ। ଆଉ ଅକାରକ ଗ୍ରହ ବା ମାରକ ଗ୍ରହ ହେଇଥିଲେ ତାକୁ ଦାନ କରିବେ। ଆଉ କ'ଣ କରିବେ ନା ବୀଜ ମନ୍ତ୍ର ପାଠ କରିବେ। କିନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ ସବୁବେଳେ ସାବଧାନ କରିଦେଇଛି ଯେ ରତ୍ନ ଆପଣ ମନକୁ ମନ କେବେ ହେଲେ ପିନ୍ଧିବେ ନାହିଁ। ଉପଯୁକ୍ତ ଜ୍ୟୋତିଷଙ୍କ ଠାରୁ ପରାମର୍ଶ ନେଇକରି, ଠିକ୍ ଜ୍ୟୋତିର୍ବିଦଙ୍କ ପାଖକୁ ଯାଇକରି ତାଙ୍କଠାରୁ ଠିକ୍ ପରାମର୍ଶ ଗ୍ରହଣ କଲା ପରେ ଆପଣମାନେ ରତ୍ନ ଧାରଣ କରିବେ। ଏମିତି ଅଯଥା ରତ୍ନ ଧାରଣ କରିବେନି ବନ୍ଧୁଗଣ। ଯେମିତି ଆମେ ଡାକ୍ତରଖାନାରୁ ଔଷଧ ଆଣିକିରି ମେଡ଼ିସିନ ଷ୍ଟୋରରୁ ଖାଇଦେବାଟା ଯେମିତି, ଇଏ ହେଉଛି ସେଇଭଳି କଥାଟି। ତେଣୁ କେବେ ହେଲେ ଆପଣ ସେମିତି କରିବେ ନାହିଁ। ରତ୍ନ ଧାରଣ କରିବାକୁ ହେଲେ ଆପଣଙ୍କୁ ଉପଯୁକ୍ତ ଜ୍ୟୋତିଷଙ୍କ ପାଖକୁ ଯାଇକରି ତାଙ୍କର ପରାମର୍ଶ ନେଲା ପରେ ଆପଣମାନେ ଗ୍ରହଣ କରିବେ। ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ଯଦି ଆପଣ ବୁଝିପାରିଲେ ତାହେଲେ ମୋର ଶ୍ରମ ସାର୍ଥକ ହେବ। ହଉ, ଏତିକିରେ ରହିଲି ବନ୍ଧୁଗଣ। ଜୟ ଜଗନ୍ନାଥ।